ଜୁଲାଇ ୨୦ ତାରିଖରେ ସିଜେପିର ଆନ୍ଦୋଳନ ସମୟରେ ପୋଲିସ କାର୍ଯ୍ୟାନୁଷ୍ଠାନକୁ ନେଇ ଉଠୁଥିବା ପ୍ରଶ୍ନ ମଧ୍ୟରେ ସୋସିଆଲ ମିଡିଆରେ ଅନେକ ଭିଡିଓ ଓ ଦାବି ଭାଇରାଲ ହେଉଥିଲା। ଏହାକୁ ନେଇ ଦିଲ୍ଲୀ ପୋଲିସ ଏକ ବଡ଼ ସୂଚନା ଦେଇଛି। ଦିଲ୍ଲୀ ପୋଲିସ କହିଛି ଯେ ଏହି ବିଷୟବସ୍ତୁର କିଛି ଅଂଶ ପାକିସ୍ତାନରୁ ପ୍ରଚଳିତ ସୋସିଆଲ ମିଡିଆ ନେଟୱାର୍କ ମାଧ୍ୟମରେ ପ୍ରସାରିତ ହେଉଥିଲା। ଦିଲ୍ଲୀ ପୋଲିସ ଅନୁଯାୟୀ, ପାକିସ୍ତାନରୁ ପ୍ରଚଳିତ ୪୮୦ଟି ସୋସିଆଲ ମିଡିଆ ହ୍ୟାଣ୍ଡେଲକୁ ଚିହ୍ନଟ କରାଯାଇଛି। ପୋଲିସ କହିଛି ଯେ ଏହି ଆକାଉଣ୍ଟଗୁଡ଼ିକ କ୍ରମାଗତ ଭାବେ ଗୁଜବ ଏବଂ ଭୁଲ ସୂଚନା ପ୍ରସାର କରୁଥିଲେ। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଏହି ସମସ୍ତ ସୋସିଆଲ ମିଡିଆ ଆକାଉଣ୍ଟକୁ ବ୍ଲକ୍ କରାଯାଇଛି। ପୋଲିସର ଦାବି ଅନୁସାରେ, ଏହି ବିଦେଶୀ ସୋସିଆଲ ମିଡିଆ ଆକାଉଣ୍ଟଗୁଡ଼ିକର ଉଦ୍ଦେଶ୍ୟ ଥିଲା ବିଶେଷ କରି ଛାତ୍ରଛାତ୍ରୀ ଓ ଯୁବପିଢ଼ିଙ୍କୁ ଭ୍ରମିତ କରିବା। ପ୍ରଦର୍ଶନ ସମ୍ବନ୍ଧୀୟ ମାମଲାରେ ଭୁଲ ଓ ଅପ୍ରମାଣିତ ତଥ୍ୟ ପ୍ରଚାର କରି ଭ୍ରମିତ କରିବାର ଚେଷ୍ଟା ହେଉଥିବା ପୋଲିସ କହିଛି। ଦିଲ୍ଲୀ ପୋଲିସ ଛାତ୍ର ଓ ଯୁବକମାନଙ୍କୁ ସୋସିଆଲ ମିଡିଆରେ ମିଳୁଥିବା ସୂଚନା ନେଇ ସତର୍କ ରହିବାକୁ ଅପିଲ କରିଛି। କୌଣସି ବିଦେଶୀ କିମ୍ବା ଅଜଣା ଆକାଉଣ୍ଟରୁ ଆସୁଥିବା ଖବରକୁ ଯାଞ୍ଚ ନକରି ବିଶ୍ୱାସ କିମ୍ବା ସେୟାର ନ କରିବାକୁ ପରାମର୍ଶ ଦିଆଯାଇଛି। ପୋଲିସ ଲୋକମାନଙ୍କୁ କେବଳ ଯାଞ୍ଚ ଏବଂ ସରକାରୀ ସୂଚନା ଉପରେ ନିର୍ଭର କରିବାକୁ ଅନୁରୋଧ କରିଛି। ସେମାନେ ଦାୟିତ୍ୱପୂର୍ଣ୍ଣ ଭାବେ ସୋସିଆଲ ମିଡିଆ ବ୍ୟବହାର କରିବା ଏବଂ ଗୁଜବକୁ ଏଡ଼ାଇବା ପାଇଁ ମଧ୍ୟ ପରାମର୍ଶ ଦିଅନ୍ତି। ତେବେ ଏହି ସମସ୍ତ ଆକାଉଣ୍ଟ ପୂର୍ବରୁ ଅପରେସନ୍ ସିନ୍ଦୂର ସମୟରେ ମଧ୍ୟ ସକ୍ରିୟ ଥିଲେ। ଏବେ ନିଟ୍ ଆନ୍ଦୋଳନ ବେଳେ ମିଥ୍ୟା ତଥ୍ୟ ପୋଷ୍ଟ କରି ଛାତ୍ରଛାତ୍ରୀ ଓ ସାଧାରଣ ଲୋକଙ୍କୁ ଉତ୍ତେଜିତ କରିବାକୁ ଚେଷ୍ଟା କରାଯାଉଥିଲା। ମିଛ ଖବର ପ୍ରସାରଣ କରି ଭାରତରେ ଅଶାନ୍ତି ସୃଷ୍ଟି କରିବା ସେମାନଙ୍କ ମୁଖ୍ୟ ଲକ୍ଷ୍ୟ ଥିଲା। ସେପରି କୌଣସି ଅଜଣା ହ୍ୟାଣ୍ଡେଲ କିମ୍ବା ସନ୍ଦେହଜନକ ଭିଡିଓ ଦ୍ୱାରା ପ୍ରଭାବିତ ହୁଅନ୍ତୁ ନାହିଁ। କୌଣସି ପୋଷ୍ଟ ସେୟାର କରିବା ପୂର୍ବରୁ ତାହାର ସତ୍ୟତା ଯାଞ୍ଚ କରିବା ଦିଲ୍ଲୀ ପୋଲିସ କୌଣସି ପୋଷ୍ଟ ସେୟାର କରିବା ପୂର୍ବରୁ ତାହାର ସତ୍ୟତା ଜାଣିବା ପାଇଁ ଦିଲ୍ଲୀ ପୋଲିସ ଅପିଲ କରିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.